Hello guys, welcome to you in the Success on the channel. In the previous video, we have finished the features, merits and demerits of democracy. ଏବେ ଆମେ ସେ ଗଣତନ୍ତ୍ରର ପ୍ରକାରଭେଦ ଆଣ୍ଡ ପରୋକ୍ଷ ଗଣତନ୍ତ୍ର ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର ମଧ୍ୟରେ ଥିବା ପ୍ରଭେଦକୁ ଆଲୋଚନା କରିବା। ତ ନାଗରିକମାନଙ୍କର ଶାସନ ପରିଚାଳନା କ୍ଷେତ୍ରରେ ଅଂଶଗ୍ରହଣ ଓ କାର୍ଯ୍ୟକାରିତାକୁ ନେଇ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି: ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରାସି, ଏବଂ ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରାସି। ଏବେ ଆଲୋଚନା ଆମେ କରିବା ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି। ଆମେ ଆଗରୁ କହିଛେ ଗଣତନ୍ତ୍ର ସରକାର। ତେବେ ଇଏ ମଧ୍ୟ ସେଇ ପ୍ରକାର ସରକାର, ଯେଉଁ ସରକାରରେ ବା ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଡାଇରେକ୍ଟଲି ଆଇନ ପ୍ରଣୟନ ଓ ରାଷ୍ଟ୍ର ଶାସନ ପରିଚାଳନାରେ ସାମିଲ ହୋଇଥାନ୍ତି, ଅଂଶଗ୍ରହଣ କରିଥାନ୍ତି, ଭାଗ ନେଇଥାନ୍ତି ବା ଭାଗିଦାରୀ ହୋଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି କୁହାଯାଏ। ଏହାର ଅନ୍ୟ ନାମ ମଧ୍ୟ ପିଓର ଡେମୋକ୍ରାସି ବା ବିଶୁଦ୍ଧ ଗଣତନ୍ତ୍ର ବା ପରଫେକ୍ଟ ଡେମୋକ୍ରାସି ମଧ୍ୟ କୁହାଯାଏ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଏପରି ଏକ ରାଜନୈତିକ ବ୍ୟବସ୍ଥା, ଯେଉଁଥିରେ ପ୍ରତ୍ୟେକ ନାଗରିକ ସରକାରଙ୍କ ଶାସନ ନିଷ୍ପତ୍ତିରେ ସିଧାସଳଖ ଭାବେ ଭାଗ ନେବା ସହ ସେମାନଙ୍କର ମତ, ସେମାନଙ୍କର ଆଦର୍ଶ, ସେମାନଙ୍କର ଚିନ୍ତାଧାରାକୁ ମଧ୍ୟ ଉପସ୍ଥାପନ କରିଥାନ୍ତି। ଏହା ମୁଖ୍ୟତଃ ଛୋଟ ଛୋଟ ରାଷ୍ଟ୍ର ବା ଛୋଟ ଛୋଟ ଦେଶ ଗୁଡ଼ିକ ପାଇଁ ଉପଯୁକ୍ତ ହୋଇଥାଏ। ଉଦାହରଣ ସ୍ୱରୂପ ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆର କେତେକ କ୍ୟାଣ୍ଟନ ବା କେତେକାଂଶରେ ଏହା ଦେଖାଯାଇଥାଏ। ତେଣୁ ଅନ୍ୟ ଭାଷାରେ କହିଲେ, କ୍ଷୁଦ୍ର ଆୟତନ, ସ୍ୱଳ୍ପ ଜନସଂଖ୍ୟା, ସରଳ ଅର୍ଥନୀତି ଓ ସରଳ ସମାଜ ବ୍ୟବସ୍ଥା ଥିବା ଛୋଟ ରାଷ୍ଟ୍ରମାନଙ୍କରେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ପରିଚାଳିତ ହୋଇଥାଏ ବା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା କାର୍ଯ୍ୟକାରୀ କରିଥାଏ, ତାକୁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ପିଓର ଡେମୋକ୍ରାସି ବା ଡାଇରେକ୍ଟ ଡେମୋକ୍ରାସି। ଏବେ ଦେଖିବା ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ରର କ'ଣ କ'ଣ ସବୁ ଉପାଦାନ ଗୁଡ଼ିକ ରହିଛି। What are the elements of direct democracy? Particularly ଯଦି ଆମେ କହିବା, ପ୍ରତ୍ୟକ୍ଷ ଗଣତନ୍ତ୍ରର ମୋଷ୍ଟଲି ତିନିଟା ଉପାଦାନ ରହିଛି: ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ରେଫରେଣ୍ଡମ୍, ଇନିସିଏଟିଭ୍ ଆଣ୍ଡ ରିକଲ୍। ଆଉ ଦୁଇଟା କଥା ମଧ୍ୟ ଆମେ କହିପାରିବା, ପ୍ଲେବିସାଇଟ୍ ଆଣ୍ଡ ଲ୍ୟାଣ୍ଡସେମିଟ୍, ଜନମତ ଏବଂ ଲ୍ୟାଣ୍ଡସେମିଟ୍ ବା ମୁକ୍ତାକାଶ ସଭା। ତେବେ ସେଇ ଯେଉଁ ପ୍ଲେବିସାଇଟ୍କୁ ଆମେ ଆଲୋଚନା କରିବା ଏବେ, ଫାଷ୍ଟରୁ ଏକ ନମ୍ବରରୁ ଯଦି ଯିବା, ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରଥମ ମାଧ୍ୟମ ସେଇ ଗଣଭୋଟ। କ'ଣ ଗଣଭୋଟ? ଲୋକମାନଙ୍କର ଭୋଟ, ଲୋକମାନଙ୍କର ମତ, ଲୋକମାନଙ୍କର ଆଦର୍ଶ। ବାସ୍ତବିକ ଆକ୍ଷରିକ ଅର୍ଥରେ କହିଲେ, ବ୍ୟବସ୍ଥାପିକା ସଭାରେ ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ନିର୍ବାଚକମାନଙ୍କୁ ପଠାଯାଇଥାଏ। ଗଣଭୋଟ ଦ୍ୱାରା, ଲୋକମାନଙ୍କର ଭୋଟ, ଲୋକମାନଙ୍କ ମତ ଦ୍ୱାରା ଗୃହୀତ ହେଲେ ସେଗୁଡ଼ିକ କାର୍ଯ୍ୟକାରୀ ହୁଏ। ତେଣୁ ଗଣଭୋଟ ବା ଗଣମତ ହେଉଛି ଏପରି ଏକ ବ୍ୟବସ୍ଥା, ଯାହା ବ୍ୟବସ୍ଥାପିକାର ଅନୁଚିତ ବା ତ୍ରୁଟିପୂର୍ଣ୍ଣ କାର୍ଯ୍ୟକୁ ରୋକିପାରେ। କେବଳ ସେତିକି ନୁହେଁ, ବାସ୍ତବରେ ଏହା ହେଉଛି ଲୋକମାନଙ୍କର ଗୋଟେ ଭିଟୋ ପାୱାର, ଯେଉଁଟା ସୁପ୍ରିମ ପାୱାର ବୋଲି କହୁଛେ ଆମେ, ନିଜସ୍ୱ କ୍ଷମତା ବୋଲି ଆମେ କହୁଛେ ଭିଟୋ ପାୱାର, ଏହାକୁ ମଧ୍ୟ ପ୍ଲେବିସାଇଟ୍ କୁହାଯାଏ। ତେବେ ଏହି ଗଣଭୋଟ ବା ଗଣମଞ୍ଜୁରୀ ଆମେ ଯେଉଁଟା କହୁଛେ, ଏହା ମଧ୍ୟ ଦୁଇ ଭାଗରେ ବିଭକ୍ତ: ଗୋଟେ ବାଧ୍ୟତାମୂଳକ ବା କମ୍ପଲସରି ରେଫରେଣ୍ଡମ୍, ଆଉ ଗୋଟେ ଇଚ୍ଛାଧୀନ ବା ଅପସନାଲ। କ'ଣ ସେ କମ୍ପଲସରି ରେଫରେଣ୍ଡମ୍? କେତେକ ନିର୍ଦ୍ଦିଷ୍ଟ ପ୍ରକାରର ଆଇନ ବା ସମ୍ବିଧାନ ସଂଶୋଧନମୂଳକ ଚିଠା ଜନମତ ପାଇଁ ଉପସ୍ଥାପିତ କରିବାକୁ ବିଧାନମଣ୍ଡଳ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବାଧ୍ୟ। ଏହାକୁ ବାଧ୍ୟତାମୂଳକ ବା କମ୍ପଲସରି ରେଫରେଣ୍ଡମ୍ କୁହାଯାଏ। ତାହେଲେ ଇଚ୍ଛାଧୀନ କ'ଣ ନା, ବେଳେବେଳେ ଇଚ୍ଛାଧୀନ ବ୍ୟବସ୍ଥା ଅନୁସାରେ ଜନସାଧାରଣ ଦାବି କରି ଚିଠା ଆଇନକୁ ଗଣଭୋଟ ପାଇଁ ପଠାଯାଇଥାଏ ବା ପଠେଇଥାନ୍ତି, ତାହାକୁ ଇଚ୍ଛାଧୀନ ଗଣଭୋଟ ବା ଇଚ୍ଛାଧୀନ ଗଣଭୋଟ ବ୍ୟବସ୍ଥାଟି କୁହାଯାଏ।
ଏଇ ଗଣଭୋଟର ମଧ୍ୟ ସୁଗୁଣ ଦୁର୍ଗୁଣ ରହିଛି। ସୁଗୁଣ କଥା ଯଦି ଆମେ କହିବା, ଏହା ଲୋକଙ୍କ ସାର୍ବଭୌମତ୍ୱ ସୃଷ୍ଟି କରେ, ରାଜନୈତିକ ଶିକ୍ଷା ପ୍ରଦାନ କରେ, ଆଇନ ପ୍ରତି ଯଥେଷ୍ଟ ସମ୍ମାନ ସୃଷ୍ଟି କରେ, ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱବୋଧ ସୃଷ୍ଟି କରିବା ସହିତ ଲୋକପ୍ରିୟ ଆଇନ ମଧ୍ୟ ପ୍ରସ୍ତୁତି କରେ। ଦୁର୍ଗୁଣ କଥା ଯଦି ଏଠି କହି ରଖିବି ନା, ବିଳମ୍ବିତ ବ୍ୟବସ୍ଥା। ହଁ, ନିହାତି ରୂପରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଆମେ ଚିଠା ଦେଉଛେ, ମତ ଆଣିବା ପାଇଁ ଯାଉଛେ, it will take time, no doubt, ନିହାତି ରୂପରେ ଟାଇମ୍। କାରଣ ସପୋଜ ଜ୍ଞାନୀ ଗୁଣୀ ବ୍ୟକ୍ତି ବା ଜ୍ଞାନୀ ଗୁଣୀ ଲୋକଟିଏ ମତ ଦେବ ଏଠି କେଉଁଠି କୁହାଯାଏ ନାହିଁ, ବରଂ ଅଜ୍ଞାନୀମାନେ ମଧ୍ୟ ମତ ଦେଇଥାନ୍ତି। ତେଣୁକରି ନିହାତି ରୂପରେ it will take time. Secondly କହିବା, ପ୍ରତ୍ୟେକ ନିର୍ବାଚିତ ବ୍ୟକ୍ତିମାନଙ୍କର ମର୍ଯ୍ୟାଦା ହାନି ଘଟିଥାଏ, ଭାବପ୍ରବଣତାର ଉପରେ ଆଧାରିତ ହୋଇଥାଏ, ବୃହତ ରାଷ୍ଟ୍ର ପାଇଁ ଅନୁପଯୋଗୀ ହୋଇଥାଏ ଏବଂ ଦକ୍ଷତା ହ୍ରାସ କରିବାରେ ମଧ୍ୟ ଏହି ସଚେତନତା ସୃଷ୍ଟି କରିଥାଏ। ତେଣୁକରି ପ୍ରଥମେ ଗଲା ଗଣଭୋଟ, ଏବେ ଆସିବା ଗଣମତ ପାଖକୁ। ଏବେ ସରି, ଗଣ ଉଦ୍ୟୋଗ, ଦ ଇନିସିଏଟିଭ୍। କ'ଣ ଗଣ ଉଦ୍ୟୋଗ? ଉଦ୍ୟୋଗ କହିଲେ ସାଧାରଣତଃ ଆମେ ପ୍ରଚେଷ୍ଟା ବା ଜାଗରଣ ବା ଲୋକମାନଙ୍କର ଯେଉଁ ଜାଗ୍ରତ ଶକ୍ତି, ପ୍ରଚେଷ୍ଟା, ଆମର ତାଙ୍କର ଉତ୍ସାହିତ ଚିନ୍ତାଧାରାକୁ ବୁଝାଇଥାଏ। କ'ଣ ନାଇଁ, ଆମ ଗଣମାଧ୍ୟମର ଗଣତନ୍ତ୍ରର ବା ଆମର ଯେଉଁ ଗଣ ଉଦ୍ୟୋଗ ପଦ୍ଧତି, ଏହା ଗଣତନ୍ତ୍ରର ଦ୍ୱିତୀୟ ପଦ୍ଧତି। ଯେତେବେଳେ ଭୋଟରଦାତାମାନେ କୌଣସି ନୂତନ ଆଇନର ଆବଶ୍ୟକ ଉପଲବ୍ଧି କରି ବ୍ୟବସ୍ଥାପକକୁ ଆଇନ ଚିଠା କରି ନିର୍ଦ୍ଦେଶ ଦିଅନ୍ତି, ତାହାକୁ ଗଣ ଉଦ୍ୟୋଗ କୁହାଯାଏ। ଅନ୍ୟ ଭାଷାରେ କହିଲେ, ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦେଇଥାନ୍ତି, ତାହାକୁ ଗଣ ଉଦ୍ୟୋଗ କୁହାଯାଏ। ଏହା ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ବ୍ୟବସ୍ଥିତ ବା ନିର୍ଦ୍ଧାରିତ ଗଣ ଉଦ୍ୟୋଗ ଏବଂ ଅନ୍ୟଟି ହେଉଛି ଅବ୍ୟବସ୍ଥିତ ଏବଂ ଅନିର୍ଦ୍ଧାରିତ ଗଣ। ଏହାର ମେରିଟ୍ସ ଡିମେରିଟ୍ସକୁ ଦେଖିଲେ ଆମେ ଦେଖିବା ସୁଗୁଣ ଗୁଡ଼ିକ ମଧ୍ୟ ରହିଛି। କ'ଣ ନା, ଏ ଆନ୍ଦୋଳନକୁ ନିରୁତ୍ସାହିତ କରେ, କାରଣ ଯେତେବେଳେ ଲୋକମାନଙ୍କର ପ୍ରଚେଷ୍ଟା ଚାଲେ, ନିଜ ଆଡ଼ୁ ଚାଲେ, ଆନ୍ଦୋଳନ ଘଟିନଥାଏ। ଦ୍ୱିତୀୟ, ବ୍ୟବସ୍ଥାପିକାର ସଚେତନତା ବୃଦ୍ଧି କରେ। ହଁ, ଜାଗ୍ରତ ବା ସଚେତନତା, ଜାଗ୍ରତା ସୃଷ୍ଟି କରେ। ତୃତୀୟତଃ, ଅସ୍ତିବାଚକ ବ୍ୟବସ୍ଥା, ପଜିଟିଭ୍ କନସେପ୍ଟ, ପଜିଟିଭ୍ ଆଇଟମ୍ସ। ଏହାର ଦୁର୍ଗୁଣ ମଧ୍ୟ ରହିଛି। କ'ଣ ନା, ବ୍ୟବସ୍ଥାପିକାର ଗୁରୁତ୍ୱକୁ ହ୍ରାସ କରିବା ସହ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀର ସକ୍ରିୟତାକୁ ଉତ୍ସାହିତ କରେ ଏବଂ ଅଗଣତାନ୍ତ୍ରିକ ବ୍ୟବସ୍ଥା, କାରଣ ଏଠି ଲୋକମାନଙ୍କର ମତକୁ ବା ଲୋକମାନଙ୍କର କଥାକୁ ପ୍ରେସର କରି ଚାପ ପକାଇ ଦାବି ଦିଆଯାଇଥାଏ ବା ତାଙ୍କ କଥାକୁ ଦମନ କରିଦିଆଯାଏ। ତେଣୁକରି ଆମେ କହିଲେ କ'ଣ ନା, ପ୍ରତ୍ୟକ୍ଷ ଗଣତନ୍ତ୍ରର ସାଧାରଣତଃ ତିନୋଟି ମୁଖ୍ୟ ମାଧ୍ୟମ ରହିଲା: ଗଣଭୋଟ, ଗଣ ଉଦ୍ୟୋଗ। ଏବେ ଯିବା 3 ନମ୍ବର ପ୍ରତ୍ୟାହାର ପାଖକୁ। କ'ଣ ପ୍ରତ୍ୟାହାର? ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ କାର୍ଯ୍ୟ ସମ୍ପାଦନରେ ଅକ୍ଷମ ହେଲେ, ଅବହେଳା କଲେ କିମ୍ବା ଜନମଙ୍ଗଳ କାର୍ଯ୍ୟ ନ କଲେ ସେମାନଙ୍କର କାର୍ଯ୍ୟକାଳ ପୂରିବା ପୂର୍ବରୁ, ସରିବା ପୂର୍ବରୁ ସେମାନଙ୍କର ପଦବୀରୁ ଫେରାଇ ଆଣିବାକୁ ପ୍ରତ୍ୟାହାର କୁହାଯାଏ। ତେଣୁ ଏହି ବ୍ୟବସ୍ଥା ଫଳରେ ନିର୍ବାଚିତ ପ୍ରତିନିଧିମାନେ ଅବିବେକୀ, ସ୍ୱେଚ୍ଛାଚାରୀ, ଭ୍ରଷ୍ଟାଚାରୀ ହୋଇପାରନ୍ତି ନାହିଁ। ଏହା ସୁଇଜରଲ୍ୟାଣ୍ଡର ଦୁଇଟି କ୍ୟାଣ୍ଟନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳିତ ହୋଇଛି। ତେଣୁ ଏହାକୁ ଶାସନ ନିୟନ୍ତ୍ରଣର ଏକ ଡୋରି ବୋଲି ମଧ୍ୟ କୁହାଯାଇଥାଏ। ଏହାର ମଧ୍ୟ ସୁଗୁଣ ଦୁର୍ଗୁଣ ରହିଛି। ଏକ, ଫଳପ୍ରଦ ରାଜନୈତିକ ବ୍ୟବସ୍ଥା ସୃଷ୍ଟି କରେ ସୁଗୁଣରେ। ଦୁଇରେ, ପ୍ରତିନିଧିମାନଙ୍କୁ ସକ୍ରିୟ କରାଇଥାଏ, ହଁ, ଆକ୍ଟିଭ ତାଙ୍କର ଆଣିଥାଏ, ଆକ୍ଟିଭନେସ୍ ତିଆରି କରାଇଥାଏ। ତିନିରେ, ଦୁର୍ନୀତିକୁ ବିରୋଧ କରେ। ଏମିତି ଥିଲେ ସିନା ସୁଗୁଣ ରହିଥିଲେ ମଧ୍ୟ ଅନେକ ଗୁଡ଼ିଏ ଦୁର୍ଗୁଣକୁ ସୃଷ୍ଟି କରିଥାଏ, ଯଥା ତ୍ରୁଟି ଘଟିବାର ଆଶଙ୍କା ରହିଥାଏ, ବ୍ୟକ୍ତିଗତ ଆକ୍ରୋଶର ଗୁରୁତ୍ୱତା ବୃଦ୍ଧି କରିଥାଏ ଏବଂ ବିଚାରପତିମାନଙ୍କର ସ୍ୱଳ୍ପ ଗୁରୁତ୍ୱ, ତାଙ୍କର ଗୁରୁତ୍ୱ ଆଉ ରହିନଥାଏ, କାରଣ ତାଙ୍କର ଯେଉଁ କାର୍ଯ୍ୟକାଳ ସରିବା ପୂର୍ବରୁ ଆମେ ଯେତେବେଳେ ଛଡ଼ାଇ ଆଣିଥାଉ, ତାଙ୍କର ଗୁରୁତ୍ୱ ରହେ। ତେଣୁକରି ପ୍ରତ୍ୟକ୍ଷ ଗଣତନ୍ତ୍ରର ଗଲା ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ଏବଂ ଲ୍ୟାଣ୍ଡଜେମେଣ୍ଟ। ଆମେ କହିବା ସୁଇଜରଲ୍ୟାଣ୍ଡର କେତେକ କ୍ୟାଣ୍ଟନରେ ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ମୁକ୍ତ ଆକାଶ ସଭା, ଓପନ୍ ଡିସ୍କସନ୍ ହୁଏ, ଯାହାକୁ ଲ୍ୟାଣ୍ଡଜେମେଣ୍ଟ କୁହାଯାଏ। ଏବଂ ଅନ୍ୟଟି ଗୋଟେ କହିବା ପ୍ଲେବିସାଇଟ୍ ବା ଗଣମତ ବା ଜନମତ। ଏହି ବ୍ୟବସ୍ଥା ଦ୍ୱାରା ଶାସନ ଓ ଶାସିତ ବ୍ୟକ୍ତିମାନଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ଥାଏ ଏବଂ କୌଣସି ମଧ୍ୟସ୍ଥତା ନଥାଏ। ତେଣୁକରି ଆମେ କହିଲେ କ'ଣ ନା, ଗଣତନ୍ତ୍ର ଦୁଇ ଭାଗରେ ବିଭକ୍ତ, ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ଏବେ ପ୍ରତ୍ୟକ୍ଷ ଗଣତନ୍ତ୍ର ଆମର ଆଲୋଚନା ବିଷୟବସ୍ତୁ ସରିଲା। ଏବେ ଆସିବା ପରୋକ୍ଷ ଗଣତନ୍ତ୍ରକୁ। ନା, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବେ ଅଂଶଗ୍ରହଣ ନ କରି ସେମାନଙ୍କର ପ୍ରତିନିଧିମାନଙ୍କ ଜରିଆରେ ବା ସେମାନଙ୍କର ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କରିଥାନ୍ତି ବା ଭାଗ ନେଇଥାନ୍ତି, ତାହାକୁ କ'ଣ କୁହାଯାଏ ନା ପରୋକ୍ଷ ଗଣତନ୍ତ୍ର। ତେବେ ଏ ପରୋକ୍ଷ ଗଣତନ୍ତ୍ରକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହି ରଖିବି। ପ୍ରତ୍ୟକ୍ଷ ଗଣତନ୍ତ୍ରର ମଧ୍ୟ ସୁଗୁଣ ଦୁର୍ଗୁଣ କଥା ଯଦି ଆମେ କହିବା, ଏହା ଜନପ୍ରିୟ ସାର୍ବଭୌମତ୍ୱ ସୃଷ୍ଟି କରିବା ସହିତ ରାଜନୈତିକ ଦଳର କୁପ୍ରଭାବକୁ ଦୂର କରିବା ସହିତ ବ୍ୟକ୍ତିଗତ ସ୍ୱାର୍ଥର ନିରାପତ୍ତା କରିବା ସହିତ ଆଇନ ଓ ସରକାର ପ୍ରତି ସମ୍ମାନ ଦେଇଥାଏ କି ପ୍ରତ୍ୟକ୍ଷ ଗଣତନ୍ତ୍ର। ତାର ଦୁର୍ଗୁଣ କ'ଣ ଥିଲା ନା ବ୍ୟବସ୍ଥାପିକାର ମର୍ଯ୍ୟାଦା ଏବଂ ସ୍ୱାଭିମାନ ନଷ୍ଟ କରେ। ସାଧାରଣ ଭୋଟରଦାତାମାନେ ଆଇନ ପ୍ରଣୟନରେ ଭାଗ ନେଇପାରନ୍ତି ନାହିଁ ବା ଯୋଗ୍ୟତା ସମ୍ପନ୍ନ ହୋଇପାରନ୍ତି ନାହିଁ। ପ୍ରଗତିଶୀଳ ବ୍ୟବସ୍ଥାପିକା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବାରେ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ବା ଦିଗ ଗୁଡ଼ିକ ଦର୍ଶାଇଥାଏ। କିନ୍ତୁ ଆମେ ଏବେ ଯେଉଁ କହିଲେ ପରୋକ୍ଷ ଗଣତନ୍ତ୍ର ନା ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନେ ସିଧାସଳଖ ଭାବେ ଅଂଶଗ୍ରହଣ ନ କରିପାରି ସେମାନଙ୍କର ପ୍ରତିନିଧିମାନଙ୍କ ଜରିଆରେ, ସେମାନଙ୍କର ଅଥରିଟିମାନଙ୍କ ଜରିଆରେ, ସେମାନେ ମନୋନୀତ କରିଥିବା ବା ବାଛିଥିବା ରାଜାମାନଙ୍କ ଜରିଆରେ, ଅଥରିଟିମାନଙ୍କ ଜରିଆରେ ଭାଗ ନେଇଥାନ୍ତି ବା ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବା ଇନଡାଇରେକ୍ଟ ଡେମୋକ୍ରାସି ବା ଅନ୍ୟ ଭାଷାରେ କୁହାଗଲା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି ବା ପ୍ରତିନିଧିମୂଳକ ଗଣତନ୍ତ୍ର। ଅନ୍ୟ ଭାଷାରେ କହିଲେ ନା ରାଷ୍ଟ୍ରର ବିଶାଳ ଭୂଖଣ୍ଡ, ବିପୁଳ ଜନସଂଖ୍ୟା, ବ୍ୟାପକ କାର୍ଯ୍ୟ ପରିସର ଆଦି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ପରୋକ୍ଷ ଗଣତନ୍ତ୍ରରେ ପରିଣତ କରିଛି ବା ପରିଣତ କରିନେଇ ରଖିବାରେ ଏକ ନୂତନ ଦିଗ ଦର୍ଶାଇଛି। କାହିଁକି, କ'ଣ ପାଇଁ ନା କାରଣ ନା ଯେତେବେଳେ ଯେଉଁ ଶାସନ ବ୍ୟବସ୍ଥା ବା ଶାସନ କଳରେ ଲୋକମାନେ ଭାଗ ନେଇପାରନ୍ତି ନାହିଁ, କାହିଁକି ନା ଅଳ୍ପ ଯେତେବେଳେ ଜନସଂଖ୍ୟା ଥାନ୍ତି, ଲୋକମାନେ ନିଜ ନିଜ ସହିତ ଭାଗ ନେଇପାରନ୍ତି, ନିଜର ଅଥରିଟିକି ବାଛି ପାରନ୍ତି, ନିଜର ମୁଖ୍ୟକୁ, ନିଜର ପ୍ରତିନିଧିକୁ ସେମାନେ ନିଜେ ଚୟନ କରିପାରିଥାନ୍ତି। କିନ୍ତୁ ଏ ଯେଉଁ ବୃହତ ଜନସଂଖ୍ୟା, ବିଶାଳ ଜନସଂଖ୍ୟା, ବୃହତ ଭୂଭାଗ ବା ଟେରିଟୋରି ବା ଭୂଖଣ୍ଡ, ସେଠି ଆମର ଅଥରିଟିକି ଡାଇରେକ୍ଟଲି ସେମାନେ ବାଛି ପାରନ୍ତି ନାହିଁ। ତେଣୁକରି ଅଲଗା ଗୋଟେ ମାଧ୍ୟମରେ ବା ଅଥରିଟି ଆମେ ବାଛିଥିବା ଅଥରିଟିମାନଙ୍କ ମାଧ୍ୟମରେ ସେଠି ଅଥରିଟି ବଛାଯାଇଥାଏ, ତାକୁ କୁହାଗଲା ଇନଡାଇରେକ୍ଟ ଡେମୋକ୍ରାସି। ତେବେ ସେଇ ପରୋକ୍ଷ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସିର ଯଦି ବୈଶିଷ୍ଟ୍ୟ କଥା କୁହାଯାଏ ନା ଏହା ପ୍ରତିନିଧି ଶାସନ ସୃଷ୍ଟି କରେ, ରିପ୍ରେଜେଣ୍ଟେଟିଭ୍ ଆଡମିନିଷ୍ଟ୍ରେସନ। ଆମେ ବାଛିଥିବା ଅଥରିଟିଟା ବା ଆମେ ଯେଉଁ ଅଥରିଟିଟାକୁ ବାଛିଥାଉ, ହି ବିକମ୍ସ ଭେରି ଆକ୍ଟିଭ, ସିଏ ବେଶୀ ଆକ୍ଟିଭ ହୁଏ ବା ସେମାନେ ବେଶୀ ସଚେତନ ହୁଅନ୍ତି। ଲୋକଙ୍କ ହସ୍ତରେ ନ୍ୟସ୍ତ ସାର୍ବଭୌମତ୍ୱ, ଆମର ସଭରେଣ୍ଟି ପାୱାରଟା ଲୋକମାନଙ୍କ ହାତକୁ ଯାଏ, କାରଣ ଇନଡାଇରେକ୍ଟଲି ଆମେ ଜଣକୁ ବାଛିବୁ ସିଏ ଏବଂ ଅନ୍ୟ ଜଣକୁ ବାଛିବୁ, ଆମେ ଯେଉଁ କହୁଛେ କର୍ଣ୍ଣର ଦେଇକି ଆସିଲା ବେଳକୁ ନିହାତି ରୂପରେ ସିଏ ଗୋଟେ ପାୱାର। ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରସ୍ତୁତ କରିଥାନ୍ତି, ଆମେ ଯେଉଁ ପ୍ରତିନିଧିକି ବାଛିଥାଉ ସେମାନେ ହିଁ ଆଇନ ତିଆରି କରିଥାନ୍ତି। ତାପରେ ଆମେ ଯଦି କହିବା କ'ଣ ନା ବିଧାନମଣ୍ଡଳର ବ୍ୟବସ୍ଥାପିକାର ଆଇନ ପ୍ରଣୟନର ଗୁରୁତ୍ୱ ବୃଦ୍ଧି ପାଏ ଏବଂ ନ୍ୟାୟପାଳିକାର ନିରପେକ୍ଷତା ବୃଦ୍ଧି ଘଟେ। କାରଣ ଡାଇରେକ୍ଟଲି ଆମେ କାହାକୁ ଦୋଷ ଦେଇପାରିବା ନାହିଁ, କାରଣ ଆମେ ଗୋଟେ ଇନଡାଇରେକ୍ଟ ପ୍ରକ୍ରିୟାରେ ଆମେ ଜଣକୁ ବାଛିଛୁ ଏବଂ ସିଏ ଅନ୍ୟ ଜଣକୁ ବାଛିଛି। ତେଣୁକରି this is the indirect democracy consist such kind of features. ଏବେ ଯିବା ତାର ସୁଗୁଣ ଦୁର୍ଗୁଣ ପାଖକୁ ଯଦି ଆମେ ଯିବା ନା ଏହା ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ଯେହେତୁ ଦୃଢ଼ ଜନସଂଖ୍ୟା, ବୃହତ ଜନସଂଖ୍ୟା ଘଟିଥିବା ରାଷ୍ଟ୍ରଗୁଡ଼ିକରେ ଏହା ଥାଏ, ତେଣୁକରି ଏହା ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ଦୁଇରେ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସୀମିତ, ସେଇ 5 ବର୍ଷ ରହିଥାନ୍ତି ବା ଆମ ସାମ୍ବିଧାନିକ ଉପାୟରେ ଯେଉଁଠି ଯାହା ଥାଏ ସେଇ ବର୍ଷ ରହିଥାନ୍ତି ଏବଂ ଜନମଙ୍ଗଳ ଶାସନ ପ୍ରତିଷ୍ଠା କରିବା ସହିତ ବ୍ୟକ୍ତିର ବ୍ୟକ୍ତିତ୍ୱରେ ପରିପ୍ରକାଶ ଘଟେ ଏବଂ ନିର୍ବାଚିତ ବ୍ୟବସ୍ଥା ମାଧ୍ୟମରେ ସରକାର ଗଠନ ହୋଇଥାଏ। ଅନେକ ଗୁଡ଼ିଏ ସୁଗୁଣ ରହିଛି, ଅନେକ ଗୁଡ଼ିଏ ସୁଗୁଣ ଦେଖାଯାଇଛି, କିନ୍ତୁ ଦୁର୍ଗୁଣର ଇଏ ଶିକାର ହେଇଛି କ'ଣ ନା ପ୍ରତିନିଧିମାନେ ସ୍ୱାର୍ଥପର ହୁଅନ୍ତି। ସ୍ୱାର୍ଥପର ଦୁନିଆ ସହିତ ଯେଉଁ ସ୍ଲୋଗାନ କୁହାଯାଏ, ପ୍ରତିନିଧିମାନେ ସେମାନେ କ'ଣ କରନ୍ତି ନା ନିଜର ଚିନ୍ତା, ନିଜର ଉନ୍ନତି, ନିଜର ପ୍ରଗତି କଥା ବାଛିଥାନ୍ତି, ହ୍ୱେରାଜ ଅନ୍ୟମାନଙ୍କର ମଙ୍ଗଳ କଥା ବା ସେମାନଙ୍କର ପ୍ରଜାମାନଙ୍କର ମଙ୍ଗଳ କଥା ବାଛିନଥାନ୍ତି। ଜନସାଧାରଣ ଅବହେଳିତ ହୁଅନ୍ତି, ରାଇଟ୍, ନିହାତି ପ୍ରତିନିଧିମାନେ ଯେତେବେଳେ ସ୍ୱାର୍ଥପର ହେଇଯାଆନ୍ତି, ମନମୁଖୀ ହେଇଯାଆନ୍ତି, ଅବିବେକୀ ହେଇଯାଆନ୍ତି, ଭ୍ରଷ୍ଟାଚାରୀ ହେଇଯାଆନ୍ତି, ଯାହାର ପରିଣାମ ସ୍ୱରୂପ ସେଠି କ'ଣ ହେଇଥାଏ ନା ଜନସାଧାରଣ ଅବହେଳିତ ବାସ୍ତବିକ ହେଇଥାଏ। ଦୁର୍ନୀତିଗ୍ରସ୍ତ ଶାସନ ବ୍ୟବସ୍ଥାଟିଏ ହୋଇଥାଏ, ଦଳୀୟ ମନୋଭାବ ସୃଷ୍ଟି ହୁଏ। ନିର୍ବାଚନରେ ଆମେ ଯେଉଁ ଦୁର୍ନୀତିର କଥା କହୁଛେ, the corruption plays vital role in the concept of indirect democracy, and this is only because of the heavy population and the territorial capacity became very high. ଏବେ ଆମେ ଆଲୋଚନା କରିବା ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ରର ପ୍ରଭେଦ। What are the difference between the direct democracy and indirect democracy? ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପ୍ରଭେଦ ବା ବିଭେଦ କ'ଣ ପାର୍ଥକ୍ୟ ଯଦି ଆମେ ଦେଖିବା ନା ପ୍ରଥମତଃ ଦେଖିବା ପ୍ରତ୍ୟକ୍ଷ ଗଣତନ୍ତ୍ର। ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣମାନେ ସିଧାସଳଖ ଭାବେ ଆଇନ ପ୍ରଣୟନ ଓ ଶାସନ ପରିଚାଳନାରେ ଭାଗ ନେଇଥାନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣମାନେ ସିଧାସଳଖ ଭାବେ ଶାସନ କ୍ଷେତ୍ରରେ ସାମିଲ ନ ହୋଇ ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ସାମିଲ ହୋଇଥାନ୍ତି। ଏକ ନମ୍ବର। ଦୁଇ ନମ୍ବରରେ କ'ଣ କହିଲେ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ହେଉଛି ତିନୋଟି ମୁଖ୍ୟ ଅସ୍ତ୍ର ବା ମୁଖ୍ୟ ମାଧ୍ୟମ, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚନ ହେଉଛି ମୁଖ୍ୟ ମାଧ୍ୟମ, ନିର୍ବାଚନ ପ୍ରକ୍ରିୟାରେ ସରକାର ବଛାଯାଇଥାଏ। ତୃତୀୟରେ କହିବା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳରେ ଗୃହୀତ ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ ଜନମତ ବା ଗଣଭୋଟ ପାଇଁ ପଠାଯାଇଥାଏ, କିନ୍ତୁ ପରୋକ୍ଷ ଗଣତନ୍ତ୍ରରେ ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନ ଗଣଭୋଟ ବିନା କାର୍ଯ୍ୟକାରୀ ହୋଇପାରିନଥାଏ ବା ହୋଇନଥାଏ।
ଚତୁର୍ଥରେ ଆମେ ଯଦି କହିବା, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନେ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ପ୍ରତ୍ୟାହୃତ ହୋଇଥାନ୍ତି ଏବଂ ପରୋକ୍ଷ ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିମାନଙ୍କୁ କାର୍ଯ୍ୟକାଳ ମଧ୍ୟରେ ପ୍ରତ୍ୟାହୃତ କରାଯାଇପାରିବ ନାହିଁ। 4 ନମ୍ବର। 5 ନମ୍ବର ଯଦି କହିବା, ପ୍ରତ୍ୟକ୍ଷ ଗଣତନ୍ତ୍ର କ୍ଷୁଦ୍ର ରାଷ୍ଟ୍ର ପାଇଁ ବା ଛୋଟ ଛୋଟ ଆୟତନ ବିଶିଷ୍ଟ ରାଷ୍ଟ୍ର ପାଇଁ ଉପଯୋଗୀ, କିନ୍ତୁ ପରୋକ୍ଷ ଗଣତନ୍ତ୍ର ବୃହତ ରାଷ୍ଟ୍ର ପାଇଁ ଉପଯୋଗ ହୋଇଥାଏ ବା ବୃହତ ରାଷ୍ଟ୍ର ପାଇଁ କାର୍ଯ୍ୟକାରୀ କରିଥାଏ। ତେଣୁ ଆଜି ଆମର ଡିସ୍କସନ୍ ଗଣତନ୍ତ୍ରର ପ୍ରକାରଭେଦ ଏବଂ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ କ'ଣ କ'ଣ ବିଭେଦ ଏବଂ ପ୍ରଭେଦ ଅଛି। ଆଶା କରୁଛି ସମସ୍ତେ ବୁଝିପାରିଥିବେ। Thank you, thank you to all. ଏବଂ ଆଗାମୀ ଭିଡ଼ିଓ ଆସିବା ପାଇଁ ଦୟାକରି ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you, thank you to all.